ଆରାଧନାକାର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Thank you so much. ମୋର ପୂର୍ବ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ଆଜି ହେଉଛି ପବିତ୍ର ଗୁରୁ ଦିବସ, ସେଥିପାଇଁ ମୋ ତରଫରୁ ସବୁ ଗୁରୁମାନଙ୍କୁ ମୋର ପ୍ରଣାମ। ଆଣ୍ଡ ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ କହିଥିଲି କି ଆଜି ଗୋଟେ ସରପ୍ରାଇଜ ବାଲା ଭିଡ଼ିଓ ରହିଛି। ତ ସରପ୍ରାଇଜ ବାଲା ଭିଡ଼ିଓଟା ହେଉଛି ଯେ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି ମୋ ଜୀବନର ଗୁରୁମାନଙ୍କ ବିଷୟରେ। ଆକ୍ଚୁଆଲି ସେମାନଙ୍କ ବିଷୟରେ ଯେତେ କହିଲେ ବି କମ୍, ସେମାନଙ୍କ କଥା ଅବର୍ଣ୍ଣନୀୟ। କିନ୍ତୁ ମୋର ଗୋଟେ ଗୋଟେ ବାକ୍ୟରେ ସେମାନଙ୍କ ପାଇଁ କିଛି କହିବି। ମୁଁ ଯେତେବେଳେ ଜନ୍ମ ହେଲି, ଏଇ ସୁନ୍ଦର ଦୁନିଆକୁ ଆସିଲି ଆଉ ମୋ ମା କୋଳରେ ମୁଁ ରହିଲି। ଓ ଲ, ଧନ ଲ, ପୁଚୁଲ, ଗେଲୁଲ ଏସବୁ କହିକି ମା ମତେ ସବୁ କଷ୍ଟରୁ ବଞ୍ଚେଇଲା। ହଁ, ମୋର ପ୍ରଥମ ଗୁରୁ ମୋ ମା। ତାପରେ ଯାହାଙ୍କ କାନ୍ଧରେ ଶୋଇକି ମୁଁ ଦୁନିଆର ସବୁ ଖୁସି ପାଇଯାଉଥିଲି। ଟିକେ ଟିକେ କଥାରେ ମା ଯେତେବେଳେ ଗାଳି, ସେତେବେଳେ ମୋ ପାଟିରୁ ଆଗେ ବାହାରେ ବାପା। ମୋର ଦ୍ୱିତୀୟ ଗୁରୁ ହେଉଛନ୍ତି ମୋ ବାପା। ତାପରେ ଯେତେବେଳେ କୁଇଁରୁ ଟିକେ ବଡ଼ ହେଲି, ସେତେବେଳେ କହିବାକୁ ଗଲେ ତାର ମୋର ଅହିନ କୂଳ ସମ୍ପର୍କ। ହେଲେ ତାର ସେଇ ଚୁପ୍ ରହିବା ଭିତରେ ମଧ୍ୟ ବହୁତ ଭଲ ପାଇବା ଥାଏ। ଟିକେ ଟିକେ କଥାରେ ରାଗିଯାଏ ସିନା, କିନ୍ତୁ ସେ ସବୁବେଳେ ଠିକ କଥା କୁହେ, ଅବାଟରୁ ମତେ ବାଟକୁ ଆଣେ। ସେ ହେଉଛି ମୋର ତୃତୀୟ ଗୁରୁ, ମୋ ବଡ଼ ଭଉଣୀ। ତାପରେ ଜାଣିଲି ଭଗବାନ ଗୋଟେ ବୋଲି କିଏ ଅଛନ୍ତି। ମତେ ବିଦ୍ୟା ଦିଅ, ମତେ ବୁଦ୍ଧି ଦିଅ, ବଡ଼ ମଣିଷଟିଏ କର, ଏସବୁ ତାଙ୍କ ପାଖରେ କହିଲେ। ହେଲେ ବହୁତ କିଛି ମତେ ମିଳିଗଲା, ତାଠୁ ବି ଅଧିକ ମତେ ଖୁସି ମିଳିଗଲା। ଆଉ ସିଏ ମୋର ହେଇଗଲେ ମୋର ଚତୁର୍ଥ ଗୁରୁ, ମୋ ଭଗବାନ। ତାପରେ କୁଇଁରୁ ଟିକେ ବଡ଼ ହେଲି, ପାଠ ତ ପଢିବି ନା, ସେତେବେଳେ ଅ ଆ ଶିଖିଲି। ମତେ ସିଏ ଶିଖେଇଲେ ମୋର ପଞ୍ଚମ ଗୁରୁ, ମୋ ସ୍କୁଲର ଶିକ୍ଷକ। ତାପରେ ସ୍କୁଲ କ୍ୟାରିୟର ତ ସରିଗଲା। ତାପରେ ଆଉ ଟିକେ ବଡ଼ ହେଲି, ପଢିଲି କଲେଜ। ସେତେବେଳେ ଶବ୍ଦ ସହିତ, ବାକ୍ୟ ସହିତ ମୋ ଗୁରୁମାନେ ମତେ ସବୁ କିଛି କଥା ଶିଖେଇଲେ। ସେ ହେଉଛନ୍ତି ମୋ କଲେଜର ଲେକ୍ଚରର୍ସ। ତାପରେ ଏମିତି ମୋ ଲାଇଫରେ ବହୁତ ଗୁରୁ ଅଛନ୍ତି, ଯିଏକି ମତେ ଟିକେ ଟିକେ କଥାରେ ରାଗନ୍ତି ସିନା, କିନ୍ତୁ ଭୁଲ କାମରୁ ବଞ୍ଚେଇକି ରଖନ୍ତି। ତ ଆଜି ଗୁରୁ ଦିବସରେ ମୋ ସବୁ ଗୁରୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଚେଷ୍ଟା ରହିବ ସବୁବେଳେ କେମିତି ଆପଣମାନଙ୍କୁ ଗର୍ବର ସହିତ ବାଟ ଚଲେଇବି ଏବଂ ଆପଣମାନଙ୍କୁ ବହୁତ ଖୁସି ଦେବି। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଛି ଆଣ୍ଡ ଆପଣମାନଙ୍କ ରିଅଲ ଲାଇଫରେ ଏମିତି କେହି ସ୍ପେଶାଲ ଗୁରୁ ଅଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଣ୍ଡ ସବୁବେଳେ ଖୁସିରେ ରହିବେ, ନିଜକୁ ଭଲ ପାଇବେ, ସମସ୍ତଙ୍କୁ ଭଲ ପାଇବା ଦେବେ। ଆଣ୍ଡ ତା ସହିତ ଆରାଧନାକା ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଣ୍ଡ ତା ସହିତ କ'ଣ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ପ୍ରଥମ ନୋଟିଫିକେସନ ଯାହା ବି କିଛି ଅପଲୋଡ କରିବି ଭିଡ଼ିଓର, ତାକୁ ଆପଣମାନେ ଫର୍ଷ୍ଟ ପାଇପାରିବେ। ଓକେ, ଭଲରେ ରୁହନ୍ତୁ ଆଣ୍ଡ ନେକ୍ସଟ ଭିଡ଼ିଓକୁ ମୋର ୱେଟ୍ କରନ୍ତୁ। ବାଏ।